ଉଡ଼ାଣ ଯୋଜନାରେ କାର୍ଯ୍ୟକ୍ଷମ ହେଉ ଅମର୍ଦା ରୋଡ ଏୟାର ଷ୍ଟ୍ରିପ୍। ଏନେ କେନ୍ଦ୍ର ପ୍ରତିରକ୍ଷା ସଚିବଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ କରିବା ପାଇଁ ଡିଆରଡିଓର ଏନ୍ଓସି ଆବଶ୍ୟକ। ଅନୁମତି ପ୍ରଦାନ ପାଇଁ ଡିଆରଡିଓକୁ ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ନିକଟ ଅମର୍ଦା ରୋଡ ଏୟାର ଷ୍ଟ୍ରିପ୍କୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଉଡ଼ାଣ ଯୋଜନାର ସ୍ପେଶାଲ ଆରସିଏସ୍ରେ ସାମିଲ କରିଛନ୍ତି। 9 ସିଟ୍ କ୍ଷମତା ବିଶିଷ୍ଟ ବିମାନକୁ ସପ୍ତାହରେ 7 ଥର ଚଳାଚଳ କରିବାକୁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବା ପାଇଁ ଡିଆରଡିଓର ଏନ୍ଓସିର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଏଥିପାଇଁ ଡିଆରଡିଓକୁ ବାରମ୍ବାର ଚିଠି ଲେଖି ଦାବି ଜଣାଇଥିଲେ ମଧ୍ୟ କୌଣସି ଜବାବ ମିଳିନାହିଁ। ଫଳରେ ଅମର୍ଦା ରୋଡ ଏୟାର ଷ୍ଟ୍ରିପ୍ରୁ ବିମାନ ଚଳାଚଳ କାର୍ଯ୍ୟକ୍ଷମ ହୋଇପାରିନାହିଁ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ଆଖିଆଗରେ ରଖି ଡିଆରଡିଓ ଅନୁମତି ଦେବାକୁ ନିର୍ଦ୍ଦେଶ ପାଇଁ କେନ୍ଦ୍ର ପ୍ରତିରକ୍ଷା ସଚିବଙ୍କୁ ଦାବି ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏୟାର ଷ୍ଟ୍ରିପ୍ ଏବେ କାର୍ଯ୍ୟକ୍ଷମ କରିବାକୁ ଚିଠି, ଏ ଦାବିକୁ କିଭଳି ଦେଖୁଛନ୍ତି ଆପଣ? କ'ଣ ଉଲ୍ଲେଖ ରହିଛି ଏଥିରେ?
ରାଧେଶ୍ୟାମ, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯୋଉ ରାସଗୋବିନ୍ଦପୁରରେ ରହିଛି ଯୋଉ ଅମର୍ଦା ରୋଡ ଏୟାରଷ୍ଟ୍ରିପ୍ ଯୋଉ ରହିଛି, ସେଇଟା ଉଡ଼ାନ ସ୍କିମରେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। କିନ୍ତୁ ଯେହେତୁ ଡିଆରଡିଓର ରହିଛି, ସେଠି ଏନଓସି ର ଆବଶ୍ୟକତା ରହିଛି। ତେଣୁ ଏନଓସି ଯେହେତୁ ମିଳିପାରି ନାହିଁ, ତେଣୁ ସେଠି ଉଡ଼ାନ କାର୍ଯ୍ୟକ୍ରମରେ ସେ ସାମିଲ ହେଇପାରୁନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବ ଡିଫେନ୍ସ ସେକ୍ରେଟାରୀ ତାଙ୍କ ପାଖକୁ ଚିଠି ଲେଖିଛନ୍ତି ଆଉ ଦର୍ଶେଇଛନ୍ତି ଯେ ଇଏ ଗୋଟେ ଯୋଉ ଉତ୍ତର ଓଡ଼ିଶାର ଯୋଉ ମୟୂରଭଞ୍ଜ ଜିଲ୍ଲାର ଏଇ ଯୋଉ ଅମର୍ଦା ରୋଡ ଏୟାର ଷ୍ଟ୍ରିପ୍, ଆ ଦ୍ୱାରା ଯଦି ଆପଣ ଦେଖିବେ, ଓଡ଼ିଶାର ଯୋଉ ଉତ୍ତର ଓଡ଼ିଶାର ବିଭିନ୍ନ ଯୋଉ ଅଞ୍ଚଳ ରହିଛି, ସେଗୁଡ଼ିକ ଯେମିତି ଆପଣ ଦେଖନ୍ତୁ ଟୁରିଜିମ ବଢିବ। ଶିମିଳିପାଳ ନ୍ୟାସନାଲ ପାର୍କ କଥା କୁହନ୍ତୁ, କୋଲଡିହା ସାଙ୍ଚୁଆରୀ କଥା କୁହନ୍ତୁ, ଚାନ୍ଦିପୁର କଥା କୁହନ୍ତୁ, ତାଲସେରୀ ସି ବିଚ୍ କଥା କୁହନ୍ତୁ, ଇକୋନୋମିକ ଯୋଉ ଗ୍ରୋଥ ରହିଛି ସେ ଆହୁରି ବଢିବ। କାରଣ ସେଠି ଯେହେତୁ ଏୟାର ଷ୍ଟ୍ରିପ୍ ହବ, ଏୟାର ଷ୍ଟ୍ରିପରେ ଉଡ଼ାନ ସ୍କିମରେ ଯେତେବେଳେ ସାମିଲ ହେଇଯିବ, ସେଠି ଟ୍ରେଡ ତା ସହିତ ରେଭିନ୍ୟୁ ଇନକ୍ରିଜ ହବ, ଇଏ ସମସ୍ତ କଥା ହେଇପାରିବ। ସେତେବେଳେ ଏଇ ଯୋଉ ଉଡ଼ାନ ସ୍କିମରେ ଏଟା ସାମିଲ ହେଇପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। କିନ୍ତୁ ଯେହେତୁ ଡିଫେନ୍ସ ମିନିଷ୍ଟ୍ରି ଏନଓସି ଡିଆରଡିଓ ତରଫରୁ ବର୍ତ୍ତମାନ ମିଳୁନାହିଁ ଏନଓସି, ତେଣୁ ଏଇଟା କାର୍ଯ୍ୟକ୍ରମ ହେଇପାରୁନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଡିଫେନ୍ସ ସେକ୍ରେଟାରୀକୁ ଲେଖାଯାଇଛି ଚିଠି, ଏଠି ଇଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେଇକି ଡିଆରଡିଓ ତରଫରୁ ଏନଓସି ଦବା ପାଇଁ।
ନିହାତି ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବା ପାଇଁ ଡିଆରଡିଓର ଏନ୍ଓସିର ଆବଶ୍ୟକତା ଅଛି। ଏନେଇ କେନ୍ଦ୍ର ପ୍ରତିରକ୍ଷା ସଚିବଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।